ଗାଁକୁ ନାହିଁ ଗମନାଗମନର ସୁବିଧା। 2 ବର୍ଷ ହେଲା ଅଚଳ ପଡ଼ିଛି ସୋଲାର ଜଳ ପ୍ରକଳ୍ପ। ଚୁଆର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ୭ ଦଶନ୍ଧି ପରେ ବି ଗାଁକୁ ନାହିଁ ଗମନାଗମନର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନର ସୁବିଧା ନଥିବାରୁ ବାଧ୍ୟ ହୋଇ ଗାଁ ଛାଡୁଛନ୍ତି ଅଞ୍ଚଳବାସୀ। 2 ବର୍ଷ ହେଲା ସୋଲାର ଜଳ ପ୍ରକଳ୍ପ ବନ୍ଦ ହୋଇପଡ଼ିଛି। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଏବେ ସେଥିରୁ ବାହାରୁଛି ଜିଆ। ତେଣୁ ଏବେ ଚୁଆର ଦୂଷିତ ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ସୁରପ୍ରତାପପୁର ସିଆରିଦୋଳି ଗାଁରେ। ଗାଁରେ 13ଟି ପରିବାରର 80 ଜଣ ଲୋକେ ବାସ କରନ୍ତି। ଗ୍ରାମରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରାମଠାରୁ 2 କିଲୋମିଟର ଦୂର କୃଷ୍ଣପୁର ଗାଁ ବିଦ୍ୟାଳୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗ୍ରୀଷ୍ମ ଋତୁରେ ପାଦଚଲା ରାସ୍ତାରେ ଯିବା ଆସିବା ସୁରୁଖୁରୁରେ ହୁଏ, କିନ୍ତୁ ବର୍ଷା ଋତୁ ଆସିଲେ ଚାଲିଆସେ ନାହିଁ ନଥିବା ଦୁଃଖ।
MLA ବାବୁକୁ ଥରେ ଧରିକି ଆଣିଲେ ଯେ କାଦୁଅ ଦରରେ ଧରିକି ଡାଣା ଧରି ଏଠି ଦେଖିକିରି ସେ ବି ଗଲେ, ସେ ବି ସେଇଆଡ଼େ ଗଲେ କହିଦେଇକିରି ସେ ଯାଇଛନ୍ତି, ତାଙ୍କ ଦ୍ୱାରା ହେଲାନି। ଆଉ ରୋଡ଼ ବାଟ ତ ବାଟ ମୂଳରୁ ଆମ ପାଇଁ ନାହିଁ। ବାଟ ଉପରେ ଗଲାବେଳକୁ କାଦୁଅ ଦରରେ ଉଠିକି ଚାଲିକି ଯାଉଛୁ। ଆଉ ଘରକୁ ବି ତ ଏଇ ବାଟ ଏମିତିଆ କରିଛନ୍ତି, ଆଉ କ'ଣ କରିବ?
ପାଣିଟେ 2 ବର୍ଷ ହେଲା ଗୋଟେ ସୋଲାର ବସିଥିଲା ଯେ ସେଟା ଭାଙ୍ଗିଲାଣି, ସେଟାକୁ କେହି ଦାୟିତ୍ୱ ନେବାର ନାହିଁ। ଗୋଟେ ନଳକୂଅ ବାଡ଼େଇ ବାଡ଼େଇକା ଆମେ ପାଣି ନେଉଛୁ, ସେଥିରୁ ଜିଆ ବାହାରୁଛନ୍ତି, ସେଇ ପାଣି ବି ଛାଣିକିରି ପିଉଛନ୍ତି। ଆଉ କ'ଣ କରିବେ? ତାଙ୍କର ଆଉ ଏତିକି ଅଳ୍ପ ମଣିଷ ବୋଲି କେହି ମନକୁ ଆଣୁନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି।
2 ବର୍ଷ ହେଲା ବନ୍ଦ ହୋଇପଡ଼ିଛି ସୋଲାର ପାନୀୟ ଜଳ ପ୍ରକଳ୍ପ। ଗ୍ରାମରେ ଏକମାତ୍ର ନଳକୂପ ଥିବାବେଳେ ଏହା ସମସ୍ତଙ୍କର ସାହା ଭରସା। କିନ୍ତୁ ଆଜକୁ 2-3 ମାସ ହେଲା ସେହି ନଳକୂପ ପାଣିରୁ ଜିଆ ପୋକ ବାହାରୁଛି। ଏବେ ଗ୍ରାମବାସୀ ଚୁଆର ଦୂଷିତ ପାଣି ଉପରେ ଭରସା କରୁଛନ୍ତି।
ମୁଖ୍ୟ ଅସୁବିଧା ହେଉଛି ରାସ୍ତା, ଯିଏକି ରାସ୍ତା ନାହିଁ। ଗୋଟେ ସ୍କୁଲ ଛୁଆ, ଛୋଟ ଛୁଆ ଯିଏକି ଏଠୁ 2 କିଲୋମିଟର ଯିବ କାଦୁଅ ପାଣିରେ, ସେ ଠିକ୍ ସମୟରେ ଯାଇକିନା ସ୍କୁଲରେ ପହଞ୍ଚି ବି ପାରୁନି। ବେଳେବେଳେ ସ୍କୁଲ ଫେରିକିନା ଆସିବାକୁ ପଡ଼ୁଛି ତାଙ୍କୁ। ପ୍ରଥମ କଥା ହେଲା ରାସ୍ତା, ସେକେଣ୍ଡ କଥା ହେଲା ପାଣି, ଯାହାକି ଜଳ ବିନା ଜୀବନ ଅଶୁଦ୍ଧ। ଜଳ ଆମର ଏଠି ଜିଆ ବାହାରୁଛି। ଆମର ଗୋଟେ ସୋଲାର ଟାଙ୍କି ଦେଇଥିଲେ ଯେ ସେ ବି ଗୋଟେ ବର୍ଷ ଭିତରେ ଖରାପ ହେଇଛି। ଆଜିକି 2 ବର୍ଷ ହେଇଗଲାଣି, କମ୍ପ୍ଲେନ୍ ପରେ କମ୍ପ୍ଲେନ୍, ସେ ବି ନାହିଁ।
ଆମ ଗାଁରେ ତ ସମସ୍ୟା ଅଛି, ବାଟ ଏକରେ ନାହିଁ, ପାଣିରେ ଜିଆ ବାହାରୁଛନ୍ତି। ନଳକୂଅ ପାଣି ଆମେ ପିଉଛୁ, ସେଟା ଫୁଟେଇକିରି ଟୋପେ ଟୋପେ ପିଉଛୁ। ନଈକି ଯିବାକୁ ରାସ୍ତା ନାହିଁ। MLA sir ଆସିଲେ, କେତେ ନେତା ମନ୍ତ୍ରୀ ଭୋଟ ବେଳକୁ ଆସିଲେ, ଏଟା କରିଦେବୁ ତୁମର, ସେଟା କରିଦେବୁ, ଭୋଟ ନେଇକିରି ଗଲେ। ଆମେ ତ ଅଳ୍ପ ଲୋକ ଅଛୁ ବୋଲି ଆମକୁ କେହି ମନକୁ ଆଣୁନାହାନ୍ତି କି କେଉଁ ସରକାର ଆମ ନୀତି ନିୟମ ନେଉନାହିଁ କି କେହି ଆମ କଥା କେହି ବୁଝୁନାହାନ୍ତି କି କେହି ଶୁଣୁନାହାନ୍ତି।
ତେବେ ଗ୍ରାମବାସୀ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଯେତେ ଅଭିଯୋଗ କଲେ ବି କେବଳ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ତେବେ ବିଡିଓଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି।
ମୁଁ ତ ଏବେ ଆପଣମାନଙ୍କଠାରୁ ଅବଗତ ହେଲି ଯେ ସୁରପ୍ରତାପପୁର 11 ନମ୍ବର ୱାର୍ଡ଼ରେ ରାସ୍ତା ଯେଉଁଟା ଅଛି, ସେଇଟା ଗୋଟେ ଅଲ୍ ୱେଦର ରୋଡ଼ ନୁହେଁ ବା ଯାହା ତା'ର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ମୁଁ ଖୁବ୍ ଶୀଘ୍ର ସେଟାକୁ ନିଜେ ଭିଜିଟ୍ କରିବି। ଆମେ ତାକୁ ଯେକୌଣସି ଆମର ଆଭେଲେବଲ୍ ସ୍କିମ୍ସରୁ ତାକୁ ତୁରନ୍ତ ରିପେୟାର କରିବା ପାଇଁ ଟେକଅପ୍ କରିବୁ। ଆଉ ପାନୀୟ ଜଳ କଥା ଯେଉଁ କହିଲେ, ସେଇଟା ସୋଲାର ପ୍ରୋଜେକ୍ଟ ବୋଲି ଆପଣ କହୁଛନ୍ତି, ସେଇଟା ବି ଦେଖିବାକୁ ପଡ଼ିବ ତା'ର ଆନୁଆଲ୍ ଯେଉଁ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟଟା ଆଉ ଅଛି ନା ଏଇ ତା'ର କଣ୍ଟ୍ରାକ୍ଟ ପିରିୟଡ଼ ଓଭର ହେଇଗଲାଣି। ହେଲେ ବି ଆମର ଯେଉଁଟା ଟାୟାର୍ଡ଼ ଫଣ୍ଡରେ ଆସୁଛି, ପଞ୍ଚାୟତ ଏନି ଡ୍ରିଙ୍କିଂ ୱାଟରର ସିଷ୍ଟମକୁ ରିପେୟାର କରିବା ପାଇଁ ଆମେ ପ୍ରୋଜେକ୍ଟ ଟେକଅପ୍ କରିପାରିବୁ। ସେଇଟା ଜିପିଡିପିରେ ଆକର୍ଡ଼ିଂଲି ଯଦି ପ୍ରୋଜେକ୍ଟ ନଥିବ, ମଡ଼ିଫାଏ କରିକି ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ।
ତେବେ ପ୍ରଶାସନ ସିଆରିତୋଳି ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।